ଗାଇସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମର ଟିକେ ଦେଶୀ ଷ୍ଟାଇଲରେ ଟିକେ ଚିକେନ କଷା ଟିକେ ବନା ହେଉଛି। ଆଉ ସିଏ ବି ଆମର କ'ଣ କହିଲ, ଛୁଆବେଳର ଆଶା ଆଉ ଭରସା। କାରଣ ଆମେ ବାହାରେ ରହୁଛୁ, ଏଠି ସେ ଜିନିଷ ମିଳେନି। ଓଡ଼ିଶାରୁ ଡାଇରେକ୍ଟ ଅର୍ଡ଼ର କରୁଛୁ। ଏଇଟା ସ୍ପନ୍ସର ତ ନୁହଁ, ରୁଚି ମସଲା, ବୁଝିପାରୁଛ ନା ନାହିଁ? ଛୁଆ ଦିନର ଆଶା ଭରସା ରୁଚି ମସଲାରେ ଆଜି ବନା ହେବ ପୁରା ଦେଶୀ ଷ୍ଟାଇଲର ଚିକେନଟା, ଚିକେନ କଷା। ଆଳୁ ଫାଳୁ ବି ପଡ଼ିବନି। ଜିନିଷଟା ଦେଖ, ଆଉ ଏତେ ମାତ୍ରାରେ ତମେ ଯେଉଁ ଭଲ ପାଇବା ଦେଉଛ, ମୁଁ ଭଲ ପାଇବା ଦେଖି ବହୁତ ମାନେ ଖୁସି ହେଇଯାଉଛି। ଏତେ ବି ଭଲ ପାଇବା ତମେ ଦିଅ ନା, ମୁଁ ମରି ମରି ଯାଉଛି। ଦେଖ ଭିଡ଼ିଓ କ'ଣ କେମିତି ହେଉଛି। ଦେଖିପାରୁଥିବ, ଆମର ଅଲରେଡ଼ି ପିଆଜ, ଏପଟେ ଆ ଭିତରେ ଅଦା ରସୁଣ ପେଷ୍ଟ, ଏପଟେ ସବୁ ମସଲା ମସଲି, ହଳଦୀ ଗୁଣ୍ଡ, ଏପଟେ ଚିକେନ, ସବୁ ଜିନିଷ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରୁଥିବ ମୁଣ୍ଡରେ ପୁରା ଟାୟା ଫାୟା ବନ୍ଧା ହେଇଯାଇଛି। ଏବେ ଆମର ଗ୍ୟାସ୍ ଅନ୍ ହେବ। ଆମର ଗ୍ୟାସ୍ କ'ଣ ଲାଗୁନି, ଭଗବାନ ଜାଣନ୍ତି। ଏଇ ଲାଗିଗଲା ଆମର ଗ୍ୟାସ୍, ଲୋଡ଼ ହେଇଯିବ ଏବେ ହଣ୍ଡା, ଛୋଟ ହଣ୍ଡା, ମିନି ହଣ୍ଡା। ପୁରା ଆମର ହଣ୍ଡାରୁ ପୁରା ଧୂଆଁ ଉଠିଗଲାଣି। ଏବେ ତେଲ ଆଇଛି ଆମର ଜରିରେ, ତେଲ ପଡ଼ିଯିବ। କିଲେ ପାଇଁ ତେଲ ଦିଆହେଇଛି। ଓକେ, ଡନ୍। ତେଲ ଏବେ ପଡ଼ିଗଲା, ଦେଖିପାରୁଥିବ ଗାଇସ୍, ତେଲ ଅଲରେଡ଼ି ଗରମ। ପଡ଼ିଗଲା ଆମର ପିଆଜ। କମ୍ ମସଲାରେ ବନା ହେବ, ବୁଝିପାରିଲ ନା? କିଲେ ସିନା ଚିକେନ୍ ଅଛି, କିନ୍ତୁ ପୁରା କମ୍ ମସଲାରେ ବନା ହେବ, କଷାଟା ହେବ ନା। ଦେଖିପାରୁଥିବ, ପୁରା ଦେଶୀ ଷ୍ଟାଇଲ୍ ହେବା। ପିଆଜ ଅଲରେଡ଼ି ନାଲି ହେଇସାରିଲାଣି, ପିଆଜ ନାଲି ହେଇସାରିଲାଣି। ଆମେ ଏଇଖିଣା ଅଦା ରସୁଣ ପେଷ୍ଟଟା ପକେଇଦେବା। ଜରରେ ସବୁ ଜିନିଷ ପାର୍ସଲ ଆମର ଏଇଠି ପଡ଼ିଗଲା। ତମେ ଭାବୁଛ ଏଥିରେ ଆମେ ଟମାଟୋ ପକେଇବୁ, ହେଲେ ଜମା ନୁହଁ। ମାନେ ଏବେ ବ୍ୟାଚଲର ଷ୍ଟାଇଲ୍ କେଉଁଠି ଆସିବ ଟମାଟୋ? ଆମ କତିରେ ନାହିଁ। ତମେ ଭାବୁଛ ମୁଁ ପକଉନି? ନା, ନାଇଁ, ଜିନିଷ ନାହିଁ, ଯାହା ଅଛି ସେଥିରେ ରେଡ଼ି କରିଦେବା, ଖାଇଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେତେ ଶୀଘ୍ର ପାରୁଛ କର, କାରଣ ଏଇଟା ମଗାମଗି ଜିନିଷ ନୁହଁ। ଏଇଟା ତୁମର ଧର୍ମ, ତୁମେ କରିବ, ଆଉ ଏଇଟା ମୋର ଧର୍ମ, ମୁଁ ମାଗିବି। କରିଥିବ, ଏଥିରେ ଅଦା ରସୁଣ ପେଷ୍ଟର ବାସ୍ନା ହିଁ ପଡ଼ିଲାଣି, ହେଲା। ଏବେ ଆମର ସେଥିରେ ଟିକେ ପଡ଼ିଯିବ ହଳଦୀ ପାଉଡ଼ର, କାରଣ ଖାଇବା ବିନା ହଳଦିଆ ଖାଇବା କଥା ନୁହଁ, ମୁଁ ଯେତିକି ଶୁଣିଛି। ଟିକେ ଆମର ଦୁସରା ମସଲା ଆମେ କହିବୁନି। ଆଉ ଟିକେ ଆମର ଲଙ୍କା ପାଉଡ଼ର। ଏବେ ଆକୁ ଭଲ ଭାବରେ କଷିଦେବା, ତାପରେ ଚିକେନ୍ ପକାଇବା। ଗୋଟେ ଜିନିଷ ରହିଲା, ସେଇଟା ଏବେ ମରାଯିବ, ତାପରେ ଚିକେନ୍ ପଡ଼ିବ। ଗାଇସ୍, ପଡ଼ିଗଲା ଏବେ ରୁଚି ମସଲା। ଏଇଟା ହିଁ ଟେଷ୍ଟ ଉଠେଇବ, ପୁରା ଓଡ଼ିଶା ଟେଷ୍ଟଟା ଏଇଟା ହିଁ ଉଠେଇବ। ବାସ୍, ଏବେ ଘାଣ୍ଟି ଦେଇକି ଫ୍ଲେମ୍ କମେଇ ଦେଇଛି, ଫ୍ଲେମ୍ ଆଉ ଟିକେ ବଢ଼େଇଦେବା। ପକେଇ ଦେଇକି ଚିକେନଟା ବି ଢାଳିଦେବା, ଆଉ ସଇଲା। ଆଉ ଗାଇସ୍, ଏବେ ସମୟ ଆସିଯାଇଛି ଚିକେନ ପଡ଼ିବାର। ଗାଇସ୍, ଭିଡ଼ିଓ କରିବା ଚକରରେ ଗିଲାସ ପାଣି ଢାଳିଦେଲି, ଏବେ ମୁଁ ହିଁ ନାମ ନେବି। ଗାଇସ୍, କାମ କରିବା ଚକରରେ ତମେ ଜାଣିଥିବ, ଗୋଟେ କାମ କରିବା ଚକରରେ ଆଉ ଗୋଟେ କାମ ଜିନିଷ ପଡ଼ିଯାଏ। ପାଣି ଗିଲାସ ଢାଳି ହେଇଗଲା। ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇ ଦେଇକି ମାଲଟା କଷି ଦେଇକି ବାହାର କରିଦେବା। ଖାଇବା ହେଇଯିବ ରେଡ଼ି, ଦାବି ଦେବା ଆଉ ରୁଟି ସାଙ୍ଗରେ ଖାଇବା ଆଉ। ଦେଖିପାରୁଛ ନା ମାଲଟା କେମିତି ଫୁଟୁଛି, ତେଲ ଉପରକୁ ପଳେଇଲାଣି, ଭୟଙ୍କର ଫୁଟା ଫୁଟୁଛି, ବୁଝିପାରୁଛ ନା ନାଇଁ? ଖାଇ ବାସ୍, ଆକୁ ଚାଖଣା ସାଙ୍ଗରେ ବି ଚାଖିପାରିବ, ରୁଟି ସାଙ୍ଗରେ ବି ଖାଇପାରିବ, ଯେମିତି ଇଚ୍ଛା ସେମିତି ଖାଅ। ଦେଖୁଛ ନା ଚାରିଆଡ଼େ କେମିତି ଟଙ୍ଗର ଟଙ୍ଗର ହେଉଛି। ଦେଖିପାରୁଥିବ ନା, ଚାଖଣା ପୁରା ରେଡ଼ି। This ଚାଖଣା ଫର୍ this.
ଅଲରେଡ଼ି ଜିନିଷ ପୁରା ରେଡ଼ି। ଭାଇ, ଜବରଦସ୍ତ, ଏକ ନମ୍ବର। ଖାଇକି ଦେଖ, କିଛି ନାହିଁ, ଲୁଣ ଲଙ୍କା ଠିକ୍ ରହିଲେ ସରିଲା ଆଉ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କର, ଜଲ୍ଦି। ଆଉ ଦେଖ ଆଶା କ'ଣ ଟିକେ ଖିଆ ପିଆ ହେଉଛି, ସେଟା ବି ପକଉଛି। ଗାଇସ୍, ଦେଖନ୍ତୁ ଚାଖଣାଟା କେମିତି ହେଇଛି। ବଢ଼ିଆ ହେଇଛି ନା? ଆଁ, ପୁରା ଚମ୍ପିଆନ ମାର୍କା ମାରଟା ହେଇଛି। ତିନି ଜଣ, କିଲେ ଚିକେନ, 15 ପଟ ରୁଟି, ପ୍ଲସ୍ ଏଟା କି ଫିଲ୍ମ ଚାଲିଛି, ଧର୍ମର ହେବ ଜୟ ଦେଖା ଚାଲିଛି। ମାନେ ଜାଣିପାରୁଛ, ଜିନିଷ ସରିଗଲାଣି, ଟୋଟାଲ ନାହିଁ, ହାଡ଼ ଖାଲି ପଡୁଛି, କଣ୍ଟା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କର।